ଦୟା କର। ଏ ଝଙ୍କରେ ସଦା ବସତି ସିଂହ ବାହିନୀ ଶାରଦେ। ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ଏ ଶାନ୍ତକାର ଭୁଜଗ ଶୟନಂ ପଦ୍ମନାଭಂ ଶ୍ରୀଷ୍ଟಂ ବିଶ୍ୱଧାରଂ ଗଗନ ସଦୃଶମ ମେଘବର୍ଣ୍ଣ ଶୁଭଗಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗୈର୍ବିଧାନଗମಂ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକନାଥମ୍। ସମ୍ମାନ ଶପଥ ବରେଣ୍ୟ ହରିପିପାସୁ ଭାଗବତ ରସ ପୁରାଣିକ ଶ୍ରେଣୀ, ସାହିତ୍ୟିକ ଶ୍ରେଣୀ, ଭାଗବତ ରସ ପୁରାଣିକ ଏବଂ ମୋର ଧର୍ମାସନରେ ବସିଥିବା ବିଚାରକ ମହୋଦୟକୁ ମୋର ଅନନ୍ତ କୋଟି ଧନ୍ୟବାଦ। ହେଲାନି ସୁଶାନ୍ତ ବାବୁ, ସମୟ ତ ସ୍ୱଳ୍ପ, ତେଣୁ ଜନକଲ୍ୟାଣ ନିମନ୍ତେ କିଛି ଆଶୀର୍ବାଦ ମଙ୍ଗଳାଚରଣ ଟିକେ ପାଠ କରିବା, ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ। ଏଣୁ ଆଶୀର୍ବାଦ ମଙ୍ଗଳାଚରଣ ପାଠ କରିବା ପୂର୍ବରୁ ଟିକେ ସେଇ ରାଧାକୃଷ୍ଣଙ୍କର ପାଦ ଯୁଗଳରେ ଟିକେ ପ୍ରଣିପାତ କରି ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ। ଏ ଆଉ ଡାକିବି କେତେ ପାଣ୍ଡବ ସଖା, ଏ ଆଉ ଡାକିବି କେତେ, ଆଉ ଡାକିବି କେତେ ପାଣ୍ଡବ ସଖା। ଏ ଖାଇ ଖାଇ ଗୋପ କୁମ୍ଭ ଖାଇଲ, ଖାଇ ଖାଇ ଗୋପ କୁମ୍ଭ ଖାଇଲ, ଏ ତୁମେ ପର ଘର ପଶା ଲବଣୀ ଚୋଖା ପାଣ୍ଡବ ସଖା। ଏ ଆଉ ଡାକିବି କେତେ, ଆଉ ଡାକିବି କେତେ ପାଣ୍ଡବ ସଖା। ଖାଲି କରିଦେଲ ଧୃତରାଷ୍ଟ୍ର ବଂଶ, ଉଡ଼ାଇ ପାଣ୍ଡବ ବିଜୟ ଶିଖା। ଏ ଖାଲି କରିଦେଲ ଧୃତରାଷ୍ଟ୍ର ବଂଶ, ଉଡ଼ାଇ ପାଣ୍ଡବ ବିଜୟ ଶିଖା। ଏ ତନୁ ମନୁ ହରି ଆହେ ଦଇତାରି, ତନୁ ମନ ହରି ଆହେ ଦଇତାରି, ଆଉ ପ୍ରୟାଣ କାଳରେ ମିଳିବ ଦେଖା ପାଣ୍ଡବ ସଖା। ହେ ଆଉ ଡାକିବି କେତେ, ଆଉ ଡାକିବି କେତେ ପାଣ୍ଡବ ସଖା। ଦେଖିଲେ ହା କୃଷ୍ଣଂ ଯଦୁବାନନ୍ଦନଂ ଦ୍ୱାରିକାନାଥ, ମମ ଦୁଃଖ ଫେର ସ୍ୱାମୀ ତ୍ରାହି ମାଂ ଶରଣାଗତ। ସେହି ରାଧାକୃଷ୍ଣ ଏଇ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ମୋର ମାତୃକଳ୍ପ ମହାମାନଙ୍କର, ପିତୃକଳ୍ପ ପିତାମାନଙ୍କର, ଉଭୟ ଦଣ୍ଡପାଟି କଳାକାରମାନଙ୍କର, ତାଙ୍କୁ ସାହାଯ୍ୟ କରୁଥିବା ବାଦ୍ୟକାରମାନଙ୍କର, ମାଇକି ଲାଇଟ୍ କେସିଆ ଅପରେଟର ମାନଙ୍କର, ଏଇ ଗ୍ରାମର ଉଦ୍ଯୋଗକର୍ତ୍ତା ମାନଙ୍କର, ଛୋଟ ବଡ଼ ଭାଇ ଭଉଣୀମାନଙ୍କର, ଧର୍ମ ଆସନରେ ବସିଥିବା ବିଚାରକ ମହୋଦୟଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ଏ ଓଡ଼ିଶା ରାଜ୍ୟର ଭାରତ ଭୂମିର ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରି ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ ସେଇ ପ୍ରଭୁ ରାଧାକୃଷ୍ଣ। ବୋଲରେ ମନ ଏକବାର ହରି ହରି। ରସ ବୁଝ ରସ ପଣ୍ଡିତ ନର, ରସ ପଞ୍ଚ କହେ ସୁଧା ମଧୁର। ରସିକ କାହ୍ନା ହୋ ପ୍ରିୟା ନାଗର, ରମଣୀ ରାଧାକୁ ହେ ସ୍ମରି ମନର। ହଜୁରେ ହେରଟ ଅଛି ନାମ ତାର, ହଜୁରେ ହେରଟ ଅଛି ନାମ ତାର। ରଜନୀ କାଳରେ ନିଷ୍ପତା।